Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ କ୍ଲାସ୍ ନେଇକି ଆସିଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡେଜ୍। ଆପଣମାନେ ପ୍ରତିବର୍ଷ ବା ପ୍ରତି ମାସରେ ଯେଉଁ ଇଣ୍ଟରନ୍ୟାସନାଲ୍ ନ୍ୟାସନାଲ୍ ସେଲିବ୍ରେସନ୍ ଦିବସ ପାଳନ କରୁଛନ୍ତି, ତା ଏକ ଡେଟ୍ସ ଆଣ୍ଡ ଡେ ଟପିକ୍ ନେଇକି ଆସିଛି। ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ। ଯଦି ଏ ଯାଏଁ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ନୂଆ ନୂଆ କ୍ଲାସ୍ ଆଣିପାରିବି। ଦେଖନ୍ତୁ, ଓଡ଼ିଶାରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମରେ OSSC, OSSSC, JT, OTET, CT, ଯେକୌଣସି ଆପଣମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡେଜ୍ର ନିହାତି ଭାବରେ କ୍ୱେଶ୍ଚନ୍ଟି ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍ଟି। ଦେଖନ୍ତୁ, first question, which day is celebrated as International Women's Day? Option A 1 January, option B 23 February, option C 8 March, option D 10 April. ଏହାର କରେକ୍ଟ ଉତ୍ତର ହେଉଛି 8 ମାର୍ଚ୍ଚରେ ଆମର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ବା ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରୁ। ନେକ୍ସଟ ଯିବା। Which day is celebrated as World Water Day? Option A 22 March, option B 10 December, option C 13 November, option D 27 January. ଏହାର କରେକ୍ଟ ଉତ୍ତର ହେଉଛି 22 ମାର୍ଚ୍ଚରେ ଆମର ୱାର୍ଲଡ ୱାଟର ଡେ ବା ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ 22 ମାର୍ଚ୍ଚରେ। ନେକ୍ସଟ ଯିବା। ଦେଖନ୍ତୁ, which day is celebrated as World Press Freedom Day? Option A 10 April, option B 15 February, option C 3 May, option D 18 December. ଏହାର କରେକ୍ଟ ଉତ୍ତର ହେଉଛି 3 ମେରେ ଆମର ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେ ଦିବସ ରୂପେ ପାଳନ କରୁ। ଆଗକୁ ଏଭଳିଆ ଏକ୍ଜାମରେ ଆସିବାର ବହୁତ ଚାନ୍ସ ଅଛି, ତ ଭଲସେ ଦେଖିଥିବେ। ଯେକୌଣସି ଏକ୍ଜାମ୍ ହେଉ, ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମରେ ଏଭଳିଆ କ୍ୱେଶ୍ଚନ୍ ଆପଣମାନେ ଦେଖିବାକୁ ପାଇପାରିବେ, ତ ଭଲସେ ଟିକେ ମନେ ରଖନ୍ତୁ। ନେକ୍ସଟ ଯିବା। Which day is celebrated as International Literacy Day? Option A 8 September, option B 7 July, option C 19 April, option D 28 June. ଏହାର କରେକ୍ଟ ଉତ୍ତର ହେଉଛି 8 ସେପ୍ଟେମ୍ବର। 8 ସେପ୍ଟେମ୍ବରରେ ଆମର ଇଣ୍ଟରନ୍ୟାସନାଲ୍ ଲିଟରେସି ଡେ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ଯିବା। ଦେଖନ୍ତୁ, question number 5, which day is celebrated as United Nation Day? Option A 10 February, option B 24 October, option C 22 January, option D 10 November. ଏହାର କରେକ୍ଟ ଉତ୍ତର ହେଉଛି 24। 24 ଅକ୍ଟୋବରରେ ଆମର ୟୁନାଇଟେଡ଼ ନେସନ୍ ଡେ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ଯିବା। Which day is celebrated World AIDS Day? Option A 1 December, option B 10 January, option C 6 March, option D 19 April. ଏହାର କରେକ୍ଟ ଉତ୍ତର ହେଉଛି 1 ଡିସେମ୍ବରରେ ଆମର ବିଶ୍ୱ ଏଡ୍ସ ଦିବସ ରୂପେ ପାଳନ କରାଯାଏ। ଭେରି ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ ଯିବା। ଦେଖନ୍ତୁ, Which day is celebrated as World Citizen Day? Option A 1 January, option B 10 December, option C 19 November, option D 5 March. ଏହାର କରେକ୍ଟ ଉତ୍ତର ହେଉଛି 19 ନଭେମ୍ବରରେ ଆମର ୱାର୍ଲଡ ସିଟିଜେନ୍ ଡେ ଦିବସ ରୂପେ ପାଳନ କରାଯାଏ। Next. Which day is celebrated as International Day for Tolerance? Option A 1 January, option B 16 November, option C 10 October, option D 9 March. ଏହାର କରେକ୍ଟ ଉତ୍ତର ହେଉଛି 16 ନଭେମ୍ବର ମାସରେ ଆମର ଇଣ୍ଟରନ୍ୟାସନାଲ ଡେ ଫର୍ ଟଲେରାନ୍ସ ଦିବସ ରୂପେ ପାଳନ କରାଯାଏ। Next. Which day is celebrated as World Braille Day? Option A 4 January, option B 10 February, option C 19 April, option D 15 October. ଏହାର କରେକ୍ଟ ଉତ୍ତର ହେଉଛି 4 ଜାନୁଆରୀରେ ଆମର ୱାର୍ଲଡ ବ୍ରେଲି ଡେ ଦିବସ ରୂପେ ପାଳନ କରାଯାଏ। ନେକ୍ସଟ ଯିବା। ଦେଖନ୍ତୁ, Which day is celebrated as World Hindi Day? Option A 5 February, option B 10 January, option C 19 October, option D 20 December. ଏହାର କରେକ୍ଟ ଉତ୍ତର ହେଉଛି 10 ଜାନୁଆରୀରେ ଆମ ୱାର୍ଲଡ ହିନ୍ଦୀ ଡେ ଦିବସ ରୂପେ ପାଳନ କରାଯାଏ। ତ ଏହା ଥିଲା ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଡେଜ୍ର ଟପ୍ 10ଟି ଥିଲା। ତ ଯଦି ଏଭଳିଆ କ୍ୱେଶ୍ଚନ୍ ବା କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଆପଣମାନଙ୍କୁ ନୂଆ ନୂଆ କ୍ଲାସ୍ ପ୍ରୋଭାଇଡ଼ କରିବି। ତ thank you,